ନିର୍ବାଚନ ଇସ୍ତାହାରରେ ବିଜେପି କହିଥିଲା 300 ୟୁନିଟ୍ ବିଜୁଳି ଦେବ। ବିଜେପି କହିଥିଲା ସବୁ ମହିଳାକୁ 1000 ଟଙ୍କା ଦେବ। ବିଜେପି କହିଥିଲା ସୁଭଦ୍ରା ଯୋଜନାରେ ସବୁ ମହିଳାକୁ 50,000 ଟଙ୍କା ଭାଉଚର ଦେବ। ସବୁ ବୃଦ୍ଧ ଆଉ ବୃଦ୍ଧାମାନଙ୍କୁ ଏବଂ ଭିନ୍ନକ୍ଷମମାନଙ୍କୁ 3000 ଟଙ୍କା ଲେଖେ ସମସ୍ତଙ୍କୁ ପେନସନ୍ ଦେବ। କିନ୍ତୁ ବିଜେପି ସରକାର ଯେତେବେଳେ ଜିତିରି ସରକାରକୁ ଆସିଲେ, ସିଏ କୌଣସି ତାଙ୍କର କଥା ରଖିଲେ ନାହିଁ। ଖାଲି ବୃଦ୍ଧମାନଙ୍କ ପାଇଁ ଯେଉଁ 3000 ଟଙ୍କାଟା 3500 କଲୁ କହିଲେ, ସେଇଟା ମାତ୍ର କଲେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକ ହିଁ ପେନସନ୍ ପାଇପାରିବେ, ଯାହାଦ୍ୱାରା ଗୋଟେ ପଞ୍ଚାୟତରେ ବେଶୀରୁ ବେଶୀ 5 ଲୋକ ରହିଅଛନ୍ତି, କିନ୍ତୁ 200 ଲୋକ ଅଛନ୍ତି ଆମର 60 ବର୍ଷରୁ ଉର୍ଦ୍ଧ୍ୱ। ଆମର ଦାବି ହେଲା, ଆମ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଦାବି ହେଲା, ଆମେ ସବୁବେଳେ ବିଜୁ ଜନତା ଦଳ ଜନସାଧାରଣଙ୍କ ସାଥିରେ ଅଛି ଆଉ ଜନସାଧାରଣଙ୍କ ହିତ ପାଇଁ ଲଢ଼େଇ କରି ଆସୁଛି ଆଉ ଲଢ଼େଇ କରିବ, ଏବଂ ଆମ ଯଦି କଥା ଦେଇଥିଲ ସେ କଥା ରଖ ବୋଲି ଆଜି ଆମର ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବାଚସ୍ପତିଙ୍କୁ ଦିଆଯାଇଛି, ଗଭର୍ଣ୍ଣରଙ୍କୁ ଦିଆଯାଇଛି। ଯଦି ଏହାକୁ ପୂରଣ ନ କରାଯାଏ ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।